ମନ ଚାଲ ଯିବା ଚକା ନୟନ ଦେଖିବା।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସାରା ଜଗତର ଆରାଧ୍ୟ ବଡ଼ବାଡ଼ ମଣିମା ମହାପ୍ରଭୁ ତଥା କେନ୍ଦ୍ରାପଡ଼ାର ବଳଦେବଜୀଙ୍କ ପୀଠସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ। ଆଜି ପ୍ରତ୍ୟୁଷରୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ସେନାପଟା ବେଶ କରାଯାଇ ପୂର୍ବାହ୍ନରେ ଧାଡ଼ି ପହଣ୍ଡି କରାଯାଇ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଅଣାଯାଇଛି। ଛତିଶା ନିଯୋଗର ସମସ୍ତ ସେବକ ଏହି ପୁଣ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ବେଳେ ମଧ୍ୟାହ୍ନ ସମୟରେ 108 ସୁବାସିତ ଜଳରେ ମଣି ବିଗ୍ରହମାନଙ୍କୁ ସ୍ନାନ କରାଯାଇଛି। ଗତ 2 ବର୍ଷ ଧରି କୋଭିଡ ପାଇଁ ଭକ୍ତ ସମାଜ ସ୍ନାନ ପୂର୍ଣ୍ଣିମା ଦେଖିପାରୁନଥିବା ବେଳେ ଚଳିତ ବର୍ଷ ଜୀଉଙ୍କ ସ୍ନାନ ଚର୍ମଚକ୍ଷୁରେ ଦେଖି କୃତାର୍ଥ ମଣିଛନ୍ତି ଭକ୍ତ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।